ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ପଞ୍ଜୀକୃତ ସାମ୍ବାଦିକ ସଂଘ କବିସମ୍ରାଟ ମିଡ଼ିଆ କ୍ଲବର 2026-27 ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ପୁନର୍ବାର ଚାରିଥର ପାଇଁ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁ ଏବଂ ସମ୍ପାଦକ ଭାବେ ଚିନ୍ମୟ କୁମାର ବେବର୍ତ୍ତାଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଭାବେ ଏସ୍ ଦୁର୍ଗା ମାଧବ ଆଚାରୀଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ସମୀର କୁମାର ମହାପାତ୍ର, ସୁନୀଲ କୁମାର କର, ଏ ମନୋଜ କୁମାର ପାତ୍ରଙ୍କୁ ଚୟନ କରାଯାଇଥିଲା। ସହ ସମ୍ପାଦକ ଭାବେ ରଞ୍ଜିତ ଜେନା, ଆଶିଷ କୁମାର ଗୌଡ଼, ଗୋବିନ୍ଦ ଗୌଡ଼ ଏବଂ କୋଷାଧ୍ୟକ୍ଷ ଭାବେ ସୁଶାନ୍ତ କୁମାର ପଣ୍ଡାଙ୍କୁ ଚୟନ କରାଯାଇଛି। ଆଞ୍ଚଳିକ ଭିତ୍ତିରେ ସଂଯୋଜକ ଭାବେ ଭଞ୍ଜନଗର ବ୍ଲକ ପାଇଁ ଗିରୀଶ ଚନ୍ଦ୍ର ସାହୁ, ବ୍ରଜବିହାରୀ ଆଚାର୍ଯ୍ୟ, ଦୁଷ୍ମନ୍ତ ପ୍ରଧାନ, ସନ୍ତୋଷ କୁମାର ଗୌଡ଼, ଅଶୋକ କୁମାର ନାୟକ ଓ ପ୍ରଫୁଲ୍ଲ କୁମାର ମହାରଣା, ସୋରଡ଼ା ବ୍ଲକ ପାଇଁ ଗୋପାଳ କୃଷ୍ଣ ପଟ୍ଟନାୟକ, ବୁଗୁଡ଼ା ବ୍ଲକ ପାଇଁ ବାବୁଲି ମହାରଣା, ବେଲଗୁଣ୍ଠା ବ୍ଲକ ପାଇଁ ସୁଶାନ୍ତ ବେହେରା, ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ ରାଜେଶ ଆଲତିଆଙ୍କୁ ଚୟନ କରାଯାଇଛି। ପ୍ରକାଶ ଥାଉକି, କବିସମ୍ରାଟ ମିଡ଼ିଆ କ୍ଲବ ଗଞ୍ଜାମ ଜିଲ୍ଲାରେ ଗୋଟିଏ ସ୍ୱତନ୍ତ୍ର ସାମ୍ବାଦିକ ସଂଘ ଭାବେ ସୁନାମ ଅର୍ଜନ କରିଛି। ସମାଜ ସେବା, ସାମ୍ବାଦିକ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ ଭଳି ଅନେକ ଗୁଡ଼ିଏ ମହତ କାର୍ଯ୍ୟକ୍ରମ କରି ସମଗ୍ର ଓଡ଼ିଶାରେ ନିଜର ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିପାରିଛି। ଯେତେବେଳେ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ଓ ଅଧିକାର କଥା ଉଠେ, ସେଠାରେ କବିସମ୍ରାଟ ମିଡ଼ିଆ କ୍ଲବ ସ୍ୱର ଉତ୍ତୋଳନ କରିଥାଏ। ନୂତନ କର୍ମକର୍ତ୍ତା ଚୟନ ପରେ ପ୍ରେସ୍ କ୍ଲବଠାରେ ଏକ ହୋମର ଆୟୋଜନ କରାଯାଇଥିଲା। ହୋମ ସରିବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ଧୁତ୍ୱ ଦିବସରେ ସମସ୍ତ ସାମ୍ବାଦିକମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।